ଅବସରପ୍ରାପ୍ତ ପୋଲିସ ଏ.ଏସ.ଆଇ ରାଜକିଶୋର ନାୟକଙ୍କୁ ସମ୍ବର୍ଦ୍ଧନା। ଧର୍ମଶାଳା ଥାନା ଅଧୀନସ୍ଥ ଜାରେକା ବିଟ୍ ହାଉସର ଅବସରପ୍ରାପ୍ତ ଅଧିକାରୀ ଏ.ଏସ.ଆଇ ରାଜକିଶୋର ନାୟକଙ୍କ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପୂଜ୍ୟପୂଜା ପରିଷଦ ପକ୍ଷରୁ ଜାରେକା ଜେନା ନିବାସଠାରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ସଭାପତିତ୍ୱ କରିଥିଲେ। ଶ୍ରୀ ନାୟକଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ପୋଲିସ ଅଫିସର ଧର୍ମଶାଳା ଥାନାରେ ବିରଳ ଥିଲେ। ଚାକିରି ଶେଷ ଜୀବନରେ ଜାରେକା ବିଟ୍ ହାଉସରେ କାର୍ଯ୍ୟ କରିବା ସମୟରେ କରୋନା କଟକଣା ହେଉ ବା ରାଜପଥର ଟ୍ରାଫିକ୍ ସମସ୍ୟା ହେଉ, ସେ ବହୁ ପରିଶ୍ରମ କରିଛନ୍ତି। ତାଙ୍କର ଉତ୍ତମ ବ୍ୟବହାର ଓ ଶୃଙ୍ଖଳିତ ଜୀବନଯାପନ ସ୍ଥାନୀୟ ବାସିନ୍ଦାଙ୍କୁ ବେଶ୍ ପ୍ରଭାବିତ କରିଛି ବୋଲି ସଭାରେ ମତପ୍ରକାଶ ପାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଗୋଲକ ଚନ୍ଦ୍ର ପଲାଇ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯୁଧିଷ୍ଠିର ସ୍ୱାଇଁ, ନୃସିଂହ ଚରଣ ମିଶ୍ର, ଯୁଗଳ କିଶୋର ଦାସ, ଶଶିଭୂଷଣ ଦ୍ୱାରୀ, ଭିକାରୀ ମଲ୍ଲିକ ଓ ମାନସ ରଞ୍ଜନ ଜେନା ପ୍ରମୁଖ ଶ୍ରୀ ନାୟକଙ୍କ କର୍ତ୍ତବ୍ୟନିଷ୍ଠ ଉପରେ ମତବ୍ୟକ୍ତ କରିଥିଲେ। ଶ୍ରୀ ନାୟକ କେବେ ବି ଧର୍ମଶାଳାବାସୀଙ୍କ ସହଯୋଗ, ସ୍ନେହ ଓ ଶ୍ରଦ୍ଧାକୁ ଭୁଲିବେ ନାହିଁ ବୋଲି ସମ୍ବର୍ଦ୍ଧନା ଉତ୍ତରରେ କହିଥିଲେ। ଏହି ଅବସରରେ ଶ୍ରୀ ନାୟକଙ୍କୁ ଅନୁଷ୍ଠାନ ପକ୍ଷରୁ ମାନପତ୍ର, ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ରସାନନ୍ଦ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁସନ୍ଧାନ ଖବର, ଶାଶ୍ୱତ ନ୍ୟୁଜ୍।